ଅର୍ପିତା କେବେବି ହ୍ୟୁମାନ ସାଗରକୁ ଭଲପାଉ ନଥିଲେ, ମିଛ ଆଫେକ୍ସନ ଦେଇକି ମିଶୁଥିଲେ। ମୁଁ ଏଇଟା ଦାବିଦାର ହେଇକି କହିବି। ଯେତେବେଳେ ସ୍ତ୍ରୀ ଛାଡ଼ି ଦେଇକି ଯାଇଥିଲା, ସେତିକି ବେଳେ ସେ ଥିଲା। କ'ଣ ପାଇଁ ଥିଲା? ମିଛ ସ୍ନେହ ଦେଇ ତାକୁ ହାତେଇବା ପାଇଁ ଥିଲା। ଯେମିତି ଗୋଟେ କଥା ନାହିଁ, ଯାହା ସ୍ତ୍ରୀ ନାହିଁ ତାଙ୍କ ଘରେ ଆମେ ଯିବୁନି ତାଙ୍କ ଘରକୁ, ଲୋକ କାଳେ ଖରାପ ଭାବେ। ତା ସ୍ତ୍ରୀ ତ ତାକୁ ଛାଡ଼ି ଦେଇଥିଲା, ତା ସ୍ତ୍ରୀ ତ ଯାଇ ବାପ ଘର ଥିଲା, ତମେ କାହିଁ ଯାଉଥିଲ ତାଙ୍କ ପାଖକୁ? ତାର ହ୍ୟୁମାନ ସାଗର ସହିତ କିଛି ମତଲବ ନଥିଲା। ମତଲବ ଥିଲା ସେ ଷ୍ଟେଜ ଶୋ କରିବା, ହ୍ୟୁମାନ ସାଗର ସାଙ୍ଗରେ ଥିବ। ଯେତେବେଳେ ସେ ଅନୁଭବ କଲା ଯେ ଏ ହ୍ୟୁମାନ ସାଗର ଆଉ ବେଶୀ ଦିନ ନୁହେଁ, ନିଜେ ଟଳି ପଡୁଛନ୍ତି ଷ୍ଟେଜରେ, ମୁଁ ଯଦି ଅଲଗା କେଉଁ ସିଙ୍ଗର ସହିତ ନ ମିଶିବି, ସେ ମରିଗଲା ପରେ କିମ୍ବା ତାର ଆଉ ନ ଗାଇ ପାରିଲା ପରେ ମୋତେ ଆଉ କେହି ବୋଧେ ଆଉ ପଚାରିବେନି। ତା ପୂର୍ବରୁ ମୁଁ ଯଦି ବାଟ କାଟି ଦେଇଥିବି ଠିକ ହବ। ସେ ସେଇଆ ଚିନ୍ତା କରିକି 3-4 ମାସ ପୂର୍ବରୁ ପଳେଇଛନ୍ତି। ତମେ ପୁରୀ ବ୍ରାହ୍ମଣ, ତମେ ଖ୍ରୀଷ୍ଟିଆନକୁ ବାହା ହେଇଥିଲ କାହିଁକି? ତା ଜୀବନଟା କାହିଁ ନଷ୍ଟ କଲ? ମୁଁ ତ କହିବି ତା ସ୍ତ୍ରୀକି ଆରେଷ୍ଟ କରିବା କଥା। ତାପରେ କହିଲ କ'ଣ ନା ପବ୍ଲିକରେ ନା ମତେ ସେ ଖ୍ରୀଷ୍ଟିଆନ କରିବାକୁ ଯାଉଥିଲେ, ଏଇଟା ଗୋଟେ ପଲିଟିକ୍ସ କରୁଥିଲା।
ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆଜିକି 11ରୁ 12 ଦିନ ହୋଇଗଲାଣି, କିନ୍ତୁ ତାଙ୍କ ମୃତ୍ୟୁ ପଛର କାରଣ ଯୋଉଟାକି ଗୋଟେ ପ୍ରଶ୍ନବାଚୀ ହୋଇକି ସୃଷ୍ଟି ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ। ଦେଖିବାକୁ ଗଲେ ଦିନ ପରେ ଦିନ ଗଡୁଛି, ତା ସହିତ ପ୍ରଶ୍ନ ପରେ ପ୍ରଶ୍ନ ବଢୁଛି। ନା ସେ ପ୍ରଶ୍ନର ଉତ୍ତର ମିଳିପାରୁଛି, ନା ତାର କୌଣସି ସମାଧାନ ଆସୁଛି। ଦୋଷୀ କିଏ ଜଣା ପଡୁନାହାନ୍ତି, ଆଉ ଏଠି ନିର୍ଦ୍ଦୋଷ ହେଇ କିଏ ଖସି ଯାଉଛି ତାହା ମଧ୍ୟ ଲୋକଲୋଚନକୁ ଆସିପାରୁନାହିଁ। ତ ଏ ସମସ୍ତ ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା। ଆମ ସହିତ ସମାଜସେବୀ ବିଜୟଲକ୍ଷ୍ମୀ ମହାପାତ୍ର ମ୍ୟାଡାମ ରହିଛନ୍ତି। ମ୍ୟାଡାମ ନମସ୍କାର, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ବର୍ତ୍ତମାନ ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି, ତାଙ୍କୁ ନେଇ କଣ କହିବା ପାଇଁ ଚାହିଁବେ?
ତ ଗୋଟେ ଦୁଃଖର ଖବର, ମୁଁ ଆଉ ଗୋଟେ ମିଡ଼ିଆ ମାଧ୍ୟମରେ କହିଥିଲି, ହ୍ୟୁମାନ ସାଗର ସେ କେବଳ ତାଙ୍କ ପରିବାର ନଥିଲା, ସାରା ଓଡ଼ିଶାବାସୀଙ୍କ ପରିବାର ଭିତରେ ସେ ଏମିତି ପଶି ଯାଇଥିଲା, ତାଙ୍କ ଗୀତ ଯୋଉଠି ବି ବାଜୁଥିଲା ଲୋକଙ୍କୁ ଟିକେ ସାନ୍ତ୍ୱନା ମିଳିଲା ଭଳି ଲାଗୁଥିଲା। ବର୍ତ୍ତମାନ ହ୍ୟୁମାନ ସାଗର ନାହିଁ କହିଲା ବେଳକୁ ଯେମିତି ଲାଗୁଛି ଯେ ଆମ ପରିବାରରୁ ଆମେ କାହାକୁ ଗୋଟେ ହରେଇ ଦେଇଛନ୍ତି। ଏଠି ହ୍ୟୁମାନ ସାଗରର ପରିବାର ନୁହେଁ, ସମସ୍ତଙ୍କର ପରିବାର ଭିତରେ ସେ ଜଡ଼ିତ ହେଇଥିଲା। ଦୁଃଖର ବିଷୟ, ବହୁତ କଷ୍ଟ ହଉଛି ଆମକୁ।
ଯଦି ଗୋଟେ କଥା ଜାଣି କହିବା ପାଇଁ ଚାହିଁବୁ ଯେ ହ୍ୟୁମାନ ସାଗରଙ୍କୁ ମଧ୍ୟ ଲିଭର ସିରୋସିସ୍ ହୋଇଥିଲା, ଆଉ ଆପଣ ମଧ୍ୟ ଲିଭର ସିରୋସିସ୍ ସହିତ ପୂର୍ବରୁ ପରିଚିତ ଅଛନ୍ତି, କଣ କହିବେ ଏ ରୋଗଟି ବିଷୟରେ?
ମୁଁ ଏଇଟା କହିବି, ମୁଁ ବହୁତ ଜାଗାରେ ବି ଯେତିକି ମୋ ପାଖରେ ତଥ୍ୟ ଅଛି, ଖାଲି ଯେ ମଦ ପିଇଲେ ଲିଭର ସିରୋସିସ୍ ହୁଏ ତା ନାହିଁ, ତା ଭିତରେ ଆମେ ଖାଦ୍ୟ ପାନୀୟ ବିଭିନ୍ନ କଥା ଅଛି, କିନ୍ତୁ କିଏ କେଉଁ ଟାଇପ୍ର ଗ୍ୟାଷ୍ଟ୍ରିକ୍ ଟାଇପ୍ର ହେଇକି ବି ଲିଭର ସିରୋସିସ୍କୁ ଗ୍ରାସ କରେ। କିନ୍ତୁ ଆମେ ଯେତିକି ଜାଣୁଛନ୍ତି, ଆପଣ ଯଦି କହିବେ ଯେ ମୁଁ ସେଥିରେ ପରିଚିତ, ଯାହା ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ଘଟିଛି, ମୋର ନିଜର ଗୋଟିଏ ବୋଲି ଭାଇ ଆମେ ହରେଇଛୁ, ସେ ସେଇଭଳି ଭାବରେ ଯାଇଛି। ସେଥିପାଇଁ ମୋତେ ଲାଗୁଛି ଯେ ହ୍ୟୁମାନ ସାଗର ମୋ ଭାଇ ସେଇଭଳି ଯାଇଛି, ସେଇ ଗୋଟିଏ କଥାରେ ଡ୍ରିଙ୍କସ୍ କରିକି। ଆମ ପରିବାରରେ କେହି ଡ୍ରିଙ୍କସ୍ କରନ୍ତି ନାହିଁ, କେହି ଜାଣିନାହାନ୍ତି ଡ୍ରିଙ୍କସର ଅର୍ଥ। ହୁଏତ ମୋତେ ଲାଗେ ଯେଉଁମାନଙ୍କ ପରିବାରରେ ସେଗୁଡ଼ା ନଥାଏ, ତାଙ୍କ ପିଲାମାନେ ଯଦି କିଛି ଅବାଟକୁ ପଳାନ୍ତି, ସେଇଠି ବେଶୀ ଘଟିଥାଏ। ମୋ ଭାଇ ଆଖଣ୍ଡଳମଣି ଟ୍ରାନ୍ସପୋର୍ଟ ବୋଲି କେଉଁଝରରେ ତାର ଓନର ଥିଲା। ବୟସ ବହୁତ କମ୍ ଥିଲା। ତା ଓନର ମାନେ ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ମାତ୍ର 22-23 ବର୍ଷରେ ସିଏ ଗୋଟେ ଟ୍ରାନ୍ସପୋର୍ଟର ଓନର ହେଇଯାଇଥିଲା। ଯେତେବେଳେ ଗୋଟେ କମ୍ ବୟସର ପିଲା ବହୁତ ପଇସା ପାଏ, ସେଇ ସମୟରେ ବହୁତ ଲୋକ ଯେମିତି ଗୋଟେ ଗୁଡ଼ ମାଠିଆ ପାଖରେ ଜନ୍ଦା ବେଡ଼ି ଯାଆନ୍ତି, ମିଛ ସ୍ନେହ ଦେବା ଲୋକ ବି ସେମିତି ଜନ୍ଦା ଭଳି ବେଡ଼ି ଯାଆନ୍ତି। ସେଇ କ୍ଷେତ୍ରରେ ସେଇଆ ହେଇଥିଲା, ତାକୁ ମିଛ ସ୍ନେହ ଦିଆ ହେଇଥିଲା, ବହୁତ ବାହାବା କରାହେଇଥିଲା। ଏମିତିକି ତା ମ୍ୟାନେଜର କଥା ତ ଅଛି, ସେଟା ତ ପଛ। ବିଭିନ୍ନ ଲୋକ, ଖାଲି ଆପଣ ଭାବନ୍ତୁନି ଯେ ମ୍ୟାନେଜର ବୋଲି, ତାଙ୍କ ଆମର ବି ନିଜ ପରିବାରର ବି ବହୁତ ଲୋକ ବି ଅଛନ୍ତି, ଆମ ପୁଅ ବହୁତ ବଢ଼ିଆ, ଇଏ ବଢ଼ିଆ, ଏମିତି ବି ବହୁତ କିଛି କିଛି ପାଖ ପାଖ ଲୋକ ବଢ଼ିଆ କହିକି ଯିଏ ଯାହାର ଫାଇଦା ନେଇଛନ୍ତି। ବନ୍ଧୁବାନ୍ଧବ ଏମିତି ପାଖାପାଖି ଲୋକ ବି ଅଛନ୍ତି, ଯୋଉଟାକି ଆମେ ପବ୍ଲିକଲି କହିପାରିବୁ ନାହିଁ। ସମାଜ କ୍ଷେତ୍ରରେ ଆମେ ସମସ୍ତେ ଏକାଠି ହେଇକି ରହିଛନ୍ତି ଯେହେତୁ, ତାଙ୍କ ବିଷୟରେ ତ ଆମେ କହିପାରିବୁନି। କିନ୍ତୁ କୋଉଠି ନା କୋଉଠି ବହୁତ ଲୋକ ବି ମିଛ ଆଶ୍ୱାସନା ଦେଇଥାନ୍ତି। ଆମ କ୍ଷେତ୍ରରେ କହୁଛି ମୁଁ, ମୋ ଭାଇ କ୍ଷେତ୍ରରେ। ସେଇ ସମୟରେ ମୋ ଠାରୁ ମୋ ଭାଇକି ବହୁତ ଲୋକ ଦୂରେଇ ଦେଇଥିଲେ। ମୋ ଭାଇ ଛୋଟବେଳୁ ମୋ ସହିତ ଏତେ ଜଡ଼ିତ ଥିଲା, ମୁଁ ଯାହା କହିବି ସେ ବହୁତ ମାନୁଥିଲା, ବହୁତ ସମ୍ମାନ କରୁଥିଲା। କିନ୍ତୁ ସମସ୍ତ କିଛି ଲୋକଙ୍କର ଫାଇଦା ପାଇଁ ସେମାନେ ଚାହିଁଲେନି ଯେ ମୋ ଭାଇ ମୋ କଥାରେ ଯାଉ ବୋଲି। ସେଇ ସମୟରେ ସେମାନେ ତାଙ୍କର ଫାଇଦା ନେଇଗଲେ, ଯୋଉଟାକି ମୁଁ ଯେହେତୁ ବିବାହିତ ଥିଲି, ମୋ ପରିବାର କଥା ବୁଝୁଥିଲି, ମୁଁ ଆଉ ଏତେ ଦୂର ତ ଏଇଠୁ ଭୁବନେଶ୍ୱରରୁ କେନ୍ଦୁଝର ଯାଇକି ବୁଝିବା ମୋ ପାଖରେ ସକ୍ଷମ ନଥିଲା, ସହଜ ନଥିଲା। ସେଇ ହିସାବରେ ସବୁ କ୍ଷତି ହେଇଗଲା। ଆଉ ନିଶ୍ଚିତ ଭାବରେ ହ୍ୟୁମାନ ସାଗରଙ୍କ ପାଖରେ ମୁଁ ନିଶ୍ଚିତ ତାଙ୍କର ତ ପ୍ରକୃତ ସମ୍ପୂର୍ଣ୍ଣ ତଥ୍ୟ ମୋ ପାଖରେ ନାହିଁ, ମୁଁ ଜାଣିନାହିଁ। କିଛି ଲୋକ ହ୍ୟୁମାନ ସାଗର ସହିତ ମୁଁ ଥରେ ଦୁଇଥର ମିଶିଛି, ବହୁତ ଭାବରେ ମିଶି ନାହିଁ। ଯେତିକିଟା ଜାଣିଛି, ସେ ଜଣେ ଗୋଟେ ବହୁତ ସଫ୍ଟ କର୍ଣ୍ଣର, ସେ ଟିକେ ସ୍ନେହ। ମୁଁ ଏବେ ମଝିରେ ଗୋଟେ ୟୁଟ୍ୟୁବରେ ଦେଖୁଥିଲି, ମଜୁମଦାର ଯୋଉ କହୁଥିଲେ ଯେ ସେ ଆସିବ ମାନେ ଦାଦା ଟିକେ ବସୁନ। ତାର ଅର୍ଥ ତା ମନ ଭିତରେ ଯୋଉ କିଛି ଅଛି ମୁଁ କାହା ପାଖରେ ସେୟାର କରିବି। ତାଙ୍କ ପାଖରେ ସେୟାରର ଲୋକ ବୋଧେ ପାଇନାହାନ୍ତି। ଆଉ ଯୋଉମାନେ ସେୟାର କରିବା ବାହାନାରେ ତାଙ୍କ ସହିତ ଯୋଡ଼ି ହେଇଯାଆନ୍ତି, ସେମାନେ ତାଙ୍କ ଫାଇଦାଟାକୁ ଦେଖନ୍ତି। ହ୍ୟୁମାନ ସାଗର ମନରେ କ'ଣ ଅଛି, ସିଏ କେମିତି ଜଣେ ତା ମନଟାକୁ କ୍ଲିଅର କରିକି ସେ ଜଣେ ଭଲ ମଣିଷ ହବ, କେମିତି ଆଗକୁ ଯିବ, ସେ କଥାରେ ତାଙ୍କର ଲକ୍ଷ୍ୟ ନଥାଏ। ହ୍ୟୁମାନ ସାଗର ପାଖରେ କ'ଣ ଅଛି, ଆମେ ତାଠୁ କେମିତି ଲୁଟି ନେବୁ, ସେଇ କଥା ଉପରେ ବେଶୀ ଷ୍ଟ୍ରେସ୍ ଦେଇଛନ୍ତି, ଯଦ୍ୱାରା କି ଆଜି ହ୍ୟୁମାନ ସାଗର ମୃତ୍ୟୁବରଣ କରିଛନ୍ତି।
ମ୍ୟାମ୍, ଗୋଟେ ଅଭିଯୋଗ ସାମ୍ନାକୁ ଆସୁଛି। ମା ଅଭିଯୋଗ କରୁଛନ୍ତି ତାଙ୍କ ମ୍ୟାନେଜର ଯିଏ ରହିଛନ୍ତି କି ତାଙ୍କ ଟିମ୍ ମେମ୍ବର ଯେଉଁମାନେ ରହିଛନ୍ତି, ତାଙ୍କୁ ପଇସା ପାଇଁ ବାଧ୍ୟ କରୁଥିଲେ ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ, ତାଙ୍କୁ ସ୍ଲୋ ପଏଜନ ଦେଲା ଟାଇପର କହିକି ତାଙ୍କୁ ମାରିଦେଲେ। ଏ ଆଲିଗେସନ ଉପରେ କ'ଣ କହିବା ପାଇଁ?
ନାଇଁ, ମାରି, ଶୁଣନ୍ତୁ, ମୁଁ ଥରେ ବି ଆଉ ଥରେ ବି କହିଥିଲି, ସୁନା ଅଣ୍ଡା ଦିଆ କୁକୁଡ଼ାକୁ କେହି କେବେ ମାରିବେ ନାହିଁ। ସେଟା ଅଟୋମେଟିକ ହେଇଯାଇଛି, ମାନେ ଅଜସ୍ର ଭାବରେ ସେମାନେ ଅଣ୍ଡା ବାହାର କରିବାକୁ ଚେଷ୍ଟା କରିଛନ୍ତି, ଯଦ୍ୱାରା କି ସେ ମରିଯାଇଛନ୍ତି। ଜାଣିଶୁଣି ସେମାନେ ମାରି ନାହାନ୍ତି। ଯଦି ପ୍ରକୃତ ସେ ତାଙ୍କର ଯତ୍ନ ନେଇଥାନ୍ତେ, ପ୍ରକୃତ ସେମାନେ ହ୍ୟୁମାନ ସାଗରକୁ ଭଲ ପାଉଥାନ୍ତେ, କେବେ ବି ଏ ପରିସ୍ଥିତିରେ ତାଙ୍କୁ ଷ୍ଟେଜକୁ ଛାଡ଼ି ନଥାନ୍ତେ, ତାଙ୍କ ଦେହ ପ୍ରତି ଯତ୍ନ ନେଇଥାନ୍ତେ। ମୋତେ ଲାଗୁଛି ତାଙ୍କୁ କେହି ଭଲ ମାନେ ହୃଦୟ ସହିତ ତାଙ୍କ ଦେହ ପ୍ରତି ଯତ୍ନ ନେଇନାହାନ୍ତି, ତାଙ୍କୁ ଭଲ ବି ପାଇନାହାନ୍ତି। ନିଶ୍ଚିତ ଭାବରେ ଖାଲି ଅର୍ଥ ନୁହଁ। ଅର୍ପିତାର କଥା ଯଦି ଉଠୁଛି, ମୁଁ ତା କଥାରେ କହିବି, ସେ ଖାଲି ଅର୍ଥ ପାଇଁ ଯାଇନି। ଅର୍ପିତା ଯୋଉ ସିଙ୍ଗର, ଏମିତି ଗୋଟେ ବଡ଼ ଇଏ ନୁହଁ। ଯେହେତୁ ହ୍ୟୁମାନ ସାଗର ସହିତ ଅର୍ପିତା ଷ୍ଟେଜରେ ପ୍ରୋଗ୍ରାମ କରିବ, ହ୍ୟୁମାନ ସାଗର ଯେତିକି ପାଇବେ ତ ଅର୍ପିତା ତାର ତ 50% ପାଇବ ନା, କିଛି ତ କମ୍ କରିକି ପାଇବ, ଯଦ୍ୱାରା କି ତାର ବି ପପୁଲାର ହେଲା। ସେଇଟା ବି ଗୋଟେ ବଡ଼ ଲକ୍ଷ୍ୟ। ସେଇଠୁ ବି ତ ପଇସା ବଢିଲା ନା ତାର। ଯୋଉମାନେ କହୁଛନ୍ତି ହ୍ୟୁମାନ ସାଗରଠୁ ନେଲା, ସେଇଟା ଅଲଗା କଥା। କିନ୍ତୁ ଜଣେ ଯଦି ହ୍ୟୁମାନ ସାଗର ଯୋଉ ଜାଗାରେ 1.5 ଲକ୍ଷ କି 2 ଲକ୍ଷ ନଉଥିବେ, ଅର୍ପିତା ତ ସେଇଠି ଲକ୍ଷେ ଟଙ୍କା ନଉଥିବ, ନଉଥିବ ନା ନାଇଁ? ସେ ଲକ୍ଷେ ଟଙ୍କା ଯଦି ହ୍ୟୁମାନ ସାଗରଙ୍କ ବଦଳରେ ଆଉ ଯୋଉଠିକି ଯିବ, ସେଇଠି କଣ ମିଳିବ? ମିଳିବନି। ସେଇ ଟାଇପର ବି ପଇସା ବି ପାଇପାରେ। କୋଉଠି ନା କୋଉଠି ନାଁ କମେଇବା ଆରମ୍ଭ କରିକି ପଇସାଟା ସେଇ ମାଧ୍ୟମରେ ସେ ନେଇଛନ୍ତି।
ମା ଯୋଉ ଆଲିଗେସନ ଆଣୁଛନ୍ତି ଯେ ଅର୍ପିତା ଚୌଧୁରୀଙ୍କ ପାଇଁ ମୋ ପୁଅ ଡିପ୍ରେସନରେ ରହିଛି ଆଉ ଆଜି ଏ ଅବସ୍ଥା ତାଙ୍କ ପାଇଁ ହେଇଛି, ଜଣେ ସିଙ୍ଗରଙ୍କ ନାଁ ଏ ଘଟଣାରେ ଆସିବା ବହୁତ ବଡ କଥା, ଆଉ ରାତି 2ଟାରେ ଆସିବା, ବହୁତ କିଛି ଆଲିଗେସନ ଆସୁଛି, ତାପରେ କଣ କହିବା ପାଇଁ?
ମୁଁ ଏତିକି କହିବି, ମା ଯୋଉଟା କହିଛନ୍ତି ନିଶ୍ଚିତ ଭାବରେ କିଛି ସତ୍ୟ ଥିବ ଆଉ ସତ୍ୟ ବି ଅଛି। ଅର୍ପିତା କେବେ ବି ହ୍ୟୁମାନ ସାଗରକୁ ଭଲ ପାଉ ନଥିଲେ, ମିଛ ଆଫେକ୍ସନ ଦେଇକି ମିଶୁଥିଲେ।
ମୁଁ ଏଇଟା ଦାବିଦାର ହେଇକି କହିବି, ମୋର ଯେତିକି ଭାବନା, ଯେତିକି ମୁଁ ବୁଝିଛି, ଅର୍ପିତା କାହିଁକି ଭଲ ପାଇବ ହ୍ୟୁମାନ ସାଗରକୁ? ସେ ଜଣେ, ଆଉ ଗୋଟେ କଥା, କାଷ୍ଟ କଥା ଉଠୁଛି, ସେଟାକୁ କିଏ ନେଗେଟିଭରେ ନେବ ମୁଁ କହିପାରିବିନି। ହ୍ୟୁମାନ ସାଗର ଜଣେ ଖ୍ରୀଷ୍ଟିଆନ। ଅର୍ପିତା ଯେ ସେ ଝିଅକୁ, ସେ ପିଲାକୁ ଭଲ ପାଇକି ବାହା ହେଇଯିବ, ମତେ କାହିଁକି ଲାଗୁନି। ନା ନା, କେବେ ନୁହଁ। ଅର୍ପିତା କେବଳ ତାଙ୍କ ସ୍ୱାର୍ଥ ପାଇଁ ମିଶୁଥିଲା। ତାଙ୍କର ଜଣେ ସ୍ତ୍ରୀ ଅଛି, ତାଙ୍କର ପିଲା ଅଛି। ଅର୍ପିତାକୁ ଯେତିକି ଦେଖାଯାଏ, ସିଏ ସେଇ ହ୍ୟୁମାନ ସାଗରକୁ ବାହା ହେବେ ତାଙ୍କ ପିଲା ସ୍ତ୍ରୀ ଥିବା ଅବସ୍ଥାରେ କେବେ ବି ସମ୍ଭବ ନୁହେଁ। ଫାଇଦା ତାର ହ୍ୟୁମାନ ସାଗର ସହିତ କିଛି ମତଲବ ନଥିଲା। ମତଲବ ଥିଲା ସେ ଷ୍ଟେଜ ଶୋ କରିବା, ହ୍ୟୁମାନ ସାଗର ସାଙ୍ଗରେ ଥିବ। ଯେତେବେଳେ ସେ ଅନୁଭବ କଲା ଯେ ଏ ହ୍ୟୁମାନ ସାଗର ଆଉ ବେଶୀ ଦିନ ନୁହେଁ, ନିଜେ ଟଳି ପଡୁଛନ୍ତି ଷ୍ଟେଜରେ, ମୁଁ ଯଦି ଅଲଗା କୋଉ ସିଙ୍ଗର ସହିତ ନ ମିଶିବି, ସେ ମରିଗଲା ପରେ କିମ୍ବା ତାର ଆଉ ନ ଗାଇ ପାରିଲା ପରେ ମତେ ଆଉ କେହି ବୋଧେ ଆଉ ପଚାରିବେନି। ତା ପୂର୍ବରୁ ମୁଁ ଯଦି ବାଟ କାଟି ଦେଇଥିବି ଠିକ ହବ। ସେ ସେଇଆ ଚିନ୍ତା କରିକି 3-4 ମାସ ପୂର୍ବରୁ ପଳେଇଛନ୍ତି। ହଁ, ଷ୍ଟେଜରେ ସେ ଗଳି ପଡୁଥିଲେ। ସିଏ ଦେଖିଲା, ଯଦି ପ୍ରକୃତ ଜଣେ ଭଲ ପାଉଥିଲା, ଯଦି ଜଣଙ୍କର ବିପଦ ବେଳେ ସେ ଛାଡି ଦେଇକି କାହିଁ ଯିବ? ଯେଡ଼େ ବଡ, ଯେତେ ବଡ ଝଗଡା ଲାଗୁ, ଯାହା କରୁ, ଯିଏ ଯାହାକୁ ଭଲ ପାଏ, ସେ ତା ଦୁଃଖ ପିରିୟଡରେ ନାହିଁ ପରା, ସେ ସୁଖ ପିରିୟଡ ଅଛି କି? ଯେତେବେଳେ ସ୍ତ୍ରୀ ଛାଡି ଦେଇକି ଯାଇଥିଲା, ସେତିକି ବେଳେ ସେ ଥିଲା। କଣ ପାଇଁ ଥିଲା? ମିଛ ସ୍ନେହ ଦେଇ ତାକୁ ହାତେଇବା ପାଇଁ ଥିଲା। ହେ, ଜମା ନୁହେଁ। ସତ ହେଇଥାଇପାରେ। ସତ ଯଦି ହେଇଥିବ, ଯିଏ ଜଣକୁ ଭଲ ପାଉଛି, ତା ସ୍ତ୍ରୀ ଛାଡି ଦେଇଛି, ତା ଦେହ ଖରାପ, ସେଇ ସମୟରେ ସେ ଶେଷ ପର୍ଯ୍ୟନ୍ତ ବି ଜଗିକି ଥିବ। ବାହା ନହବା ସେ ଅଲଗା କଥା, କିନ୍ତୁ ଶେଷ ପର୍ଯ୍ୟନ୍ତ ବି ସେ ଜଗିକି ଥିବ। କାହିଁକି ଜଗିଲାନି? କାହିଁ ଜଗିଲାନି? ସେଇ ସମୟରେ ଛାଡିକି କାହିଁକି ଗଲା? ତାର ଆନ୍ସର ସେ ଦେଇପାରିବ? କଣ ଦେବେ? ତାଙ୍କ ପାଖରେ କଣ ଅଛି ଯେ ଦେବେ? କଣ ଅଛି ଅର୍ପିତାଙ୍କ ପାଖରେ ଯେ ମତେ ଏଇ କାରଣରୁ ମୁଁ ତାକୁ ଛାଡିଦେଲି? କିଛି କାରଣ ଅଛି? ତମେ ଏତେ ଦିନ ହେଲା କାହିଁକି ଥିଲ ତାଙ୍କ ପାଖରେ? ତା ସ୍ତ୍ରୀ ତ ଯେମିତି ଗୋଟେ କଥା ନାହିଁ, ଯାହା ସ୍ତ୍ରୀ ନାହିଁ ତାଙ୍କ ଘରେ ଆମେ ଯିବୁନି ତାଙ୍କ ଘରକୁ, ଲୋକ କାଳେ ଖରାପ ଭାବେ। ତା ସ୍ତ୍ରୀ ତ ତାକୁ ଛାଡି ଦେଇଥିଲା, ତା ସ୍ତ୍ରୀ ତ ଯାଇ ବାପ ଘର ଥିଲା, ତମେ କାହିଁ ଯାଉଥିଲ ତାଙ୍କ ପାଖକୁ? କିଛି ସ୍ୱାର୍ଥ ପାଇଁ ଯାଉଥିଲ, ତମେ କାହିଁ ଯାଇଥିଲ? ଏଇଟା ବି ଗୋଟେ କାରଣ। ଆଉ ଗୋଟେ ରହିଲା ତାଙ୍କ ସ୍ତ୍ରୀର କଥା। ମୁଁ ଯେତିକି ଜାଣିଛି, ହ୍ୟୁମାନ ସାଗର ପୁରା ଡିପ୍ରେସରେ ଥିଲେ ତାଙ୍କ ସ୍ତ୍ରୀ ପାଇଁ। ତାଙ୍କ ସ୍ତ୍ରୀ ଯେତେବେଳେ କେସ୍ ଦେଲେ, କ'ଣ କହିକି କେସ୍ ଦେଲେ? ତାଙ୍କ ସ୍ତ୍ରୀ ପୁରା ସେ ବା ଜାଣିଛନ୍ତି ଯେ ସମାଜରେ ମୋ ସ୍ୱାମୀର ଗୋଟେ ନାଁ ଅଛି, ସମାଜରେ ସେ ରାତି ପାଇଲେ ଷ୍ଟେଜକୁ ଯିବେ, ପବ୍ଲିକ ଯେତେବେଳେ ଘୃଣା କରିବେ ସେତେବେଳେ ମୋ ସ୍ୱାମୀର ମାନ ହାନି ହବ। ଏ କଥା କ'ଣ ତାଙ୍କ ସ୍ତ୍ରୀ ଜାଣିନଥିଲେ? ସିଏ ତ ଅବଳା ଦୁର୍ବଳା ନୁହେଁ। ଅବଳା ଦୁର୍ବଳା ଝିଅଟେ ହେଇଛି ଯେ ତାକୁ ମାରିଦେଲେ, ପିଟିଦେଲେ, ଇଏ କରିଦେଲେ? ମତେ କାହିଁ ଲାଗେନି ସେମିତି ଅବଳା ଦୁର୍ବଳା ବୋଲି। ଜମା ନୁହେଁ, ଜମା ନୁହେଁ। ମିଛ ସତ କଥା, ଘର କରିକି ଝଗଡ଼ା ହୁଏ, କିନ୍ତୁ ଝିଅମାନଙ୍କୁ ତ ଗୋଟେ ସୁବିଧା ବାଟ ଅଛି, ଥାନାରେ ଯିବା ଆଉ ମିଡ଼ିଆ ମାନଙ୍କୁ ଡାକିକି ସ୍ୱାମୀ ନାଁରେ ଗପିଦେବା, ଶାଶୁ ନାଁରେ ଗପିଦେବା, ଶ୍ୱଶୁର ନାଁରେ ଗପିଦେବା, ଏଇଟା ତ ଗୋଟେ ବାହାନା। ଏମିତି କ'ଣ ଆଗରୁ କ'ଣ ଲୋକମାନେ ସହୁନଥିଲେ? ଆମେ କ'ଣ ଆମ ଶାଶୁ ଘରେ ସହିନୁ? ଆମେ କ'ଣ ଥାନାକୁ ପଳେଇଛୁ? ହେ, ଅସହ୍ୟ ହେଲେ ଯେମିତି ଗଛରେ ଫଳ ପାଚିଲେ ବାସିବ, ସେ ଅସହ୍ୟ ହେଲେ ଅଟୋମେଟିକ ପବ୍ଲିକ ଲୋକ କହିବେ, ତମେ ଯିବା ଦରକାର ନାହିଁ, ପବ୍ଲିକ ତମକୁ ନେଇକି ଥାନାକୁ ପଳେଇବେ। ଏ ଅସହ୍ୟ ଭଳିଆ ସେମିତି କିଛି ନାହିଁ। ଆଉ ଗୋଟେ କଥା ମୁଁ ନିଜେ ସେ ମିଡ଼ିଆ ମାଧ୍ୟମରେ କହିବାର ମୁଁ ନିଜେ ଶୁଣିଛି, ମୋତେ ଖରାପ ଲାଗେ। ସିଏ ଖ୍ରୀଷ୍ଟିଆନ, ମୁଁ ଜଣେ ବ୍ରାହ୍ମଣ। ସେ ସବୁବେଳେ, ଏବେ ବି ମଝିରେ ଗୋଟେ ଶୁଣୁଥିଲି, କହିଲେ ମୁଁ ହଉଛି ପୁରୀ ବ୍ରାହ୍ମଣ। ତମେ ପୁରୀ ବ୍ରାହ୍ମଣ ଖ୍ରୀଷ୍ଟିଆନକୁ ବାହା ହେଇଥିଲ କାହିଁକି? ତମେ ପୁରୀ ବ୍ରାହ୍ମଣ, ତମେ ଖ୍ରୀଷ୍ଟିଆନକୁ ବାହା ହେଇଥିଲ କାହିଁକି? ତା ଜୀବନଟା କାହିଁ ନଷ୍ଟ କଲ? ମୁଁ ତ କହିବି ତା ସ୍ତ୍ରୀକି ଆରେଷ୍ଟ କରିବା କଥା। ତମେ ତ ପୁରୀ ବ୍ରାହ୍ମଣ, ଖ୍ରୀଷ୍ଟିଆନକୁ ବାହା ହଉଥିଲ କାହିଁକି? ହଁ, ଓହୋ, ତାକୁ ପ୍ରେମ ଲାଗିଲା, ତାର ନାଁ ଥିଲା, ପଇସା ଥିଲା, ସେଥିପାଇଁ ବାହା ପଇଲ। ତାପରେ କହିଲ କ'ଣ ନା ପବ୍ଲିକରେ ନା ମତେ ସେ ଖ୍ରୀଷ୍ଟିଆନ କରିବାକୁ ଯାଉଥିଲେ, ଏଇଟା ଗୋଟେ ପଲିଟିକ୍ସ କରୁଥିଲା।